ମୋ ନାଁ ସମୀରଣ ପାଳ।
କ'ଣ ପାଇଁ, କାହିଁକି ଆମର ଅନଶନ, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, 1993 ମସିହାରେ ବାସୁଦେବପୁର ତହସିଲଦାର ବିଶ୍ୱନାଥ ଦାସ ଏକ ଜାଲ ଖତିଆନ ଦେଇଥିଲେ ଯେ ଯାହାର କି କବଲା ନାହିଁ। ମୁଁ ବି ଜାଣିନି କିଛି, ବିନା କବଲାରେ ମୋ ଅଗୋଚରରେ ସେ ଖତିଆନଟି ଦେଇଥିଲେ। ଏଇ ବେଆଇନ ଖତିଆନଟିକୁ ଖାରଜ କରିବା ପାଇଁ ଆଜ୍ଞା ମୁଁ ଦୀର୍ଘ 29 ବର୍ଷ ସଂଗ୍ରାମ କରିଛି। ସଂଗ୍ରାମ କରିକି ମୁଁ ସର୍ବହରା ହେଇଯାଇଛି ଏକଦମ। ତଥାପି ବି କେହି ଖାରଜ କରିଥିଲେନି। ଏଇ 2022 ମସିହାରେ ଆମର ଭଦ୍ରକ ସବକଲେକ୍ଟର ମଧ୍ୟ ତାକୁ ଖାରଜ କରିଦେଇଛନ୍ତି। ଖାରଜ କରିଦେଇ କହିଲେ ଯେ ଏଇଟା ଭୁଲରେ ତହସିଲଦାର କରିଦେଇଥିଲେ, ଆମେ ତାକୁ ଖାରଜ କରିଦେଲୁ। ଖାରଜ କରିଦେଲେ କ'ଣ ହେଲା? ଅଫିସର ମାନେ ବିନା ଦୋଷରେ ଜାଣି ଶୁଣିକି 29 ବର୍ଷ ଆମକୁ ଯେଉଁ ହଇରାଣ ହରକତ କରେଇଲେ, ସେଥିରେ ଆମେ ଜମିବାଡ଼ି ସବୁ ଆଜ୍ଞା ବିକି ପକେଇଛୁ। ଆମର କିଛି ନାହିଁ। ଏବେ ପରିବାର ସମସ୍ତଙ୍କ ଜୀବନ ବର୍ବାଦ ହେଇଗଲା। ଆମେ ଆଉ କ'ଣ କରିବୁ? ଆମେ ଚାହୁଁଛୁ ଏତିକି ମାତ୍ର ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ସହିତ ଆମର ଜମିବାଡ଼ି ସବୁ ଫେରାଇ ଦିଅନ୍ତୁ। କାରଣ ବିନା ଦୋଷରେ ଜାଣି ଶୁଣିକି ଆମକୁ ଏମିତି ତହସିଲଦାର ଆଉ ଅନ୍ୟ ସବକଲେକ୍ଟର ସମସ୍ତେ ଆମକୁ ଅଫିସରମାନେ ହଇରାଣ କରେଇକିରି ଆଜି ଏ ଅବସ୍ଥାକୁ ନେଇଯାଇଛନ୍ତି। ଆମେ ତ ଘରେ ଯେ ଦାନା ଗଣ୍ଡେ ନାହିଁ ଏମିତି ଖାଇବାକୁ, ଏମିତି ଅବସ୍ଥାକୁ ଯାଇଛି। ସେ 50 ଡିସମଲ ଜମିଟା ନେଇକି ଆମର ଅଛି ନା କ'ଣ, ଋଣ ଜୟ ଯାହା ସବୁ ଆମେ ସର୍ବଶାନ୍ତ ହେଇ ସର୍ବହରା ଯାହା କୁହାଯାଏ। ତେଣୁ ଆମେ ଚାହୁଁଛୁ ଏଇଆ ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ସହିତ ଆମର ପୈତୃକ ସମ୍ପତ୍ତି ସମସ୍ତ ଫେରସ୍ତ ଦିଆଯାଉ, ନଚେତ୍ ଆମେ ଏଇଠି ଆମର ଅନଶନ କରୁଛୁ। ବିନ୍ଦେ ପାଣି ବି ଆଉ ଖାଇବୁ ନାହିଁ। ଏମିତି ଅବସ୍ଥାରେ ରହିକି ଏଇଠି ଅନଶନ କରି ପ୍ରାଣ। ଆମେ ଆସିଲୁନି ସକାଳ 11ଟା ପାଖାପାଖି। ହଁ, ନା, ଅଫିସର ମାନେ କେହି ଆସିନାହାନ୍ତି। ଆମର ସାମ୍ବାଦିକ ମାନେ ଆସିଥିଲେ, କଥା ହେଇଛୁ। ପୋଲିସ ଆମ ପାଖକୁ ଆସିଥିଲେ, ପଚାରିଥିଲେ, ସବୁ କଥା ଆମେ କହିଛୁ। ସେମାନେ ବି ପୋଲିସ ମାନେ ବି ବସିଛନ୍ତି ଆମ ସାମ୍ନାରେ।